ଆଗେ ପିଲାମାନେ ଲାଇଟ୍ ଧରି ଯାଉଛନ୍ତି, ପଛରେ ଠାକୁର ଆସୁଛନ୍ତି। ଶିବ, ନାରଦ ଏବଂ ଆମର ଯେଉଁ ବ୍ରହ୍ମା ଆଉ ରାଧାକୃଷ୍ଣ ମଧ୍ୟ ଯାଇଛନ୍ତି। ଠାକୁର ଚାପ ଖେଳିବାକୁ ଯାଉଛନ୍ତି। ଯାନବାହନ ଜୋରସୋର ଚାଲିଛି। ବର୍ତ୍ତମାନ ଚାପ ଷ୍ଟାର୍ଟ ହେବାକୁ ଯାଉଛି। ଠାକୁର ଆଗକୁ ଆସୁଛନ୍ତି। ଶିବ ପାର୍ବତୀଙ୍କ ସହ ବିଭିନ୍ନ ଦେବାଦେବୀ ଆଗେ ଆଗେ ଚାଲିଛନ୍ତି। ଠାକୁର ଏବେ ଯାଉଛନ୍ତି ଚାପ ଖେଳିବା ପାଇଁ। ଛୁଙ୍କ ହରିକା ଭୋଗ ନେଇ ସବୁ ଆଇଲେଣି। ପ୍ରସେସନ ଷ୍ଟାର୍ଟ ହେଇଗଲା। ଠାକୁର ବର୍ତ୍ତମାନ ବାହାରିଲେଣି ଡଙ୍ଗାରେ ବସିବା ପାଇଁ। ଚାପ ଷ୍ଟାର୍ଟ ହେଇଯାଇଛି। ଜଗନ୍ନାଥ, welcome back to the channel. Akshaya Tritiya ଦିନଠାରୁ ହିଁ ପ୍ରଭୁ ମଦନ ମୋହନଙ୍କର ଚାପ ଆରମ୍ଭ ହୋଇଥାଏ। ତ ଆଜି ହେଉଛି ତାର ଲାଷ୍ଟ ଦିନ, ମାନେ 21 ଗରା ଶେଷ ହେବ। ଠାକୁର ବର୍ତ୍ତମାନ ଚାପ ଖେଳିବା ପାଇଁ ଯାଉଛନ୍ତି। ଡଙ୍ଗାରେ ବସିକି ଚାପ ଖେଳାଯିବ।
ଯୋଉଟା 2000 ଟଙ୍କା, ଯୋଉଟା 1800 ଟଙ୍କା ପଠରେ ମାନେ ଯଦି କଣ୍ଟିନ୍ୟୁ ଚାଲିଥିବ ତା।
ଚାପ ଖେଳ ଚାଲିଛି। ଆଜି ଚାପର ଲାଷ୍ଟ ଦିନ। ଅକ୍ଷୟ ତୃତୀୟା ଷ୍ଟାର୍ଟ ହେଇଥିଲା ଏଇ ଚାପ। ସେଠାରେ ପ୍ରଭୁଙ୍କର ବିଭିନ୍ନ ପ୍ରକାର ଦେବାଦେବୀଙ୍କର ସବୁ ନୃତ୍ୟ କାର୍ଯ୍ୟକ୍ରମ ଚାଲିଛି। ଏଠାରେ ଶ୍ରଦ୍ଧାଳୁ ସବୁ ପ୍ରଭୁଙ୍କର ଚାପକୁ ଦେଖୁଛନ୍ତି। ପରେ କୃଷ୍ଣ ଦେଖା ହେଲା। କୃଷ୍ଣ, ଆଉ ଚାପ ଦେଖିବାକୁ ଆଇଛ?
ହଁ, ଆଇଛୁ।
ଆମର ବାଜନ ନା ଆଉ ଅଲଗା ମାନେ ସବୁ କୁଆଡେ ଗଲେ?
ଆଜି କାଲି ଦେଖା ହେଇଥିଲା ଯେ ଆଜି ଆଉ ଦେଖା ନାହାନ୍ତି, କୁଆଡେ ଯାଇଥିବେ କାମରେ ବ୍ୟସ୍ତ।
ପଳେଇ ଯାଉଛନ୍ତି ଚାରିଆଡେ ବୁଲାବୁଲି କରିବାକୁ, ନାଇଁ କି?
ହଁ।
ଆମର ମାନୁ ଭାଇ?
ମାନେ କାମରେ ବ୍ୟସ୍ତ।
ସମସ୍ତେ କାର୍ଯ୍ୟରେ ବ୍ୟସ୍ତ ଆଉ।
ଏଇଆ ଦେଖା ହେଇଥିଲେ ହାଟରେ।
ହାଟ ପାଖରେ ଦେଖା ହେଇଥିଲେ। ଆଚ୍ଛା, ଚାପ ଚାଲିଛି। ଏଇ ଚାପ ଆମର ଅକ୍ଷୟ ତୃତୀୟା ଷ୍ଟାର୍ଟ ହେଇଥିଲା। ଅକ୍ଷୟ ତୃତୀୟା ଷ୍ଟାର୍ଟ, ଆଜି ଏହାର ଲାଷ୍ଟ ଦିନ, 21 ଗେରା। 21 ଗେରା ଚାପ ଚାଲିଛି। ବିଭିନ୍ନ ପ୍ରକାର ଦୋକାନ ସବୁ ଆଇଛି, ଚୁଡ଼ି ଠାରୁ ଆରମ୍ଭ କରି ଆମର ମକା ଦୋକାନ ଯାକେ। ଏପଟେ ଆମର ଫେଭରାଇଟ୍ ଗୁପଚୁପ୍ ଦୋକାନ ମଧ୍ୟ ପଡ଼ିଛି। ବିନା ଆଇସ୍କ୍ରିମ୍ରେ କୌଣସି ଯାତ୍ରା ହୁଏ ନା, ତେଣୁ ଆଇସ୍କ୍ରିମ୍ ଦୋକାନ ମଧ୍ୟ ଆସିଛି। ଏପଟରେ ଆମର ଭେଜ୍ ଫାଷ୍ଟଫୁଡ଼୍ ଦୋକାନ ମଧ୍ୟ ଆସିଛି। ବିଭିନ୍ନ ପ୍ରକାର ଆଇଟମ୍ ସବୁ, ବିଭିନ୍ନ ପ୍ରକାର ଦୋକାନ ସବୁ ଆସିଛି। ଏପଟେ ଆମର ଘୁଗୁନି, ଯେଉଁଟା ଆମ ପିଲାଦିନେ ଭଲ ଲାଗେ, ସେ ଘୁଗୁନି ଦୋକାନ ମଧ୍ୟ ଆଇଛି। ଛୋଟ ଛୁଆଙ୍କ ଖେଳିବା ପାଇଁ ଜମ୍ପିଂ ଜ୍ୟାକ୍ ମଧ୍ୟ ଆସିଛି। ପିଲାମାନେ ସବୁ ରେଡ଼ି ହେଉଛନ୍ତି ଜମ୍ପିଂ ଜ୍ୟାକ୍ ଖେଳିବା ପାଇଁ। ଲୋକମାନେ ସବୁଙ୍କ ଭିଡ଼ ବହୁତ ଅଧିକା ହେଉଛି, ଯେହେତୁ ଟାଇମ୍ 9ଟା ବାଜିଲାଣି। ଲେଫ୍ଟରେ ପାମ୍ପଡ଼ ଦୋକାନ ମଧ୍ୟ ଆସିଛି। ପାମ୍ପଡ଼ ଦୋକାନରେ ଚାଟ୍, ଯେଉଁଟାକି ସମସ୍ତଙ୍କୁ ଆମ ଖାଇବାକୁ ଭଲ ଲାଗେ, ଚାଟ୍ ଦୋକାନ ମଧ୍ୟ ଆସିଛି। ଆଇସ୍କ୍ରିମ୍ ନୂଆ ଟାଇପ୍ର ଭଲ ଭଲ ଆଇସ୍କ୍ରିମ୍ ମଧ୍ୟ ସବୁ ଆସିଛି। ଏପଟେ ଗୁପଚୁପ୍ ଦୋକାନ ମଧ୍ୟ ସବୁ ଆଇଛି। ବହୁତ ସାଇଡ଼୍ରେ ଲୋକମାନେ ସବୁ ଯାତ୍ରାକୁ ଦେଖୁଛନ୍ତି। ଏପଟ ସାଇଡ଼୍ରେ ବାଁ ପଟରୁ ଲାଗି ଡାହାଣ ପଟରେ ସମସ୍ତେ ଯାତ୍ରାକୁ ଦେଖୁଛନ୍ତି। ପୁରା ଏପଟ ସାଇଡ଼୍ରେ ମଧ୍ୟ, ଲେଫ୍ଟ ସାଇଡ଼୍ରେ ମନ୍ଦିରର ପୁରା ଫ୍ରଣ୍ଟ ସାଇଡ଼୍ରେ ମଧ୍ୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଚାପ ଚାଲିଛି।
ବର୍ତ୍ତମାନ ଆମର ଆଦିତ୍ୟର ହାତ ବନ୍ଧା ଯାଇଛି, ଯେହେତୁ ସେ ଚଗଲା ହେଉଥିଲା। ଆଦିତ୍ୟ ପାଟିରେ ଛିଡ଼େଇବାକୁ ଚେଷ୍ଟା କରୁଛି, ତା ସହିତ କାହ୍ନା ସାହାଯ୍ୟ କଲା। ଦେଖାଯାଉ ଆଦିତ୍ୟ ଫିଟେଇ ପାରୁଛି ନା ନାହିଁ। ଲାଷ୍ଟକୁ ଆଦିତ୍ୟ ପୁରା ଜୋରସୋରରେ ଚେଷ୍ଟା ଚାଲିଛି। ପୁରା ଚେଷ୍ଟା ଚଲେଇଛି ଆଦିତ୍ୟ ହାତରେ ବନ୍ଧା ହେଇଥିବା ରସି ଫିଟେଇବା ପାଇଁ, ପାରୁନି। ଚାପ ସରିଯାଇଛି। ଆଜି ହେଉଛି ତାର ଲାଷ୍ଟ ଦିନ, ଅର୍ଥାତ୍ ଚାପ 21 ଘେରା ସରିଲା ପରେ ଆଜି ଦହିହାଣ୍ଡି ଭଙ୍ଗାଯିବ। ଠାକୁରଙ୍କ ପ୍ରସେସନ୍ କରାଯାଇ ଅପ୍ ଟୁ ଆମର ଯାଉଛି ଚନ୍ଦନ ପୋଖରୀ ଯାକେ। ଚନ୍ଦନ ପୋଖରୀ ଆମର ଦହିହାଣ୍ଡି ସେଠାରେ ଭଙ୍ଗାଯିବ। ଛୋଟ ଛୋଟ ପିଲାମାନେ ମଧ୍ୟ ଝାଞ୍ଜ କୀର୍ତ୍ତନ ଫୀର୍ତ୍ତନ ଜରିଆରେ ଠାକୁରଙ୍କ
ସବୁ ବର୍ଷ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହୁଏ। ଏଇ ଆମର ମାଷ୍ଟ୍ରେ ଆଇଲେଣି। ବର୍ତ୍ତମାନ ମାଷ୍ଟ୍ରେ ଚନ୍ଦନ ଯାତ୍ରାରେ ଏଥର ଭାଗ ନେଇନାହାନ୍ତି। ଆଉ ଯାଉଛନ୍ତି ବର୍ତ୍ତମାନ ବୁଲିବାକୁ। ହଉ, ଯାଅ ତମେ।
ଆଜି ଦହିହାଣ୍ଡି ଭଙ୍ଗା ହବ।
ଆଜି ଦହି ହାଣ୍ଡି ଭଙ୍ଗା ହେଉଛି।
ହଁ, ନନା ଯାଉଛନ୍ତି ଆଗରେ।
ଦହି ସେବନ କରିବେ ମହାପ୍ରଭୁ ଆଜି। ଦହି ସେଠି ଚନ୍ଦନ ପାଖରେ, ଚନ୍ଦନ ପୋଖରୀ ପାଖରେ ଦହି ଲାଗି ହବ। ଭାରି ମାହୋଲ ଗୋଟା ଭଲ ପ୍ରକାର ହବ ଆଉ।
ହବ। ଛୋଟ ଛୁଆଙ୍କ ମାଡ଼ଗୋଳ ବି ଚାଲିଛି। ଇଏ ଯାଉ, ଆମର ମାଡ଼ଗୋଳ ଚଲଉଛି। ଛୋଟ ଛୁଆମାନେ ସବୁ ଖେଳୁଛନ୍ତି। ଯାଉ, ଭୀମ ଆମର ଆଇଛି। ଦ୍ୱାରା ଠାକୁର ଟଣାଯାଉଛି ଆମର। ଡାଉନ୍ କର। ତାର ଟିକେ ଲାଗିଲା, ତେଣୁ ତାରକୁ ଡାଉନ୍ କରିବା ଠାକୁର ନିଆଯାଉଛି। ଦେଖି ଦେଖି ବାଜିବ। ଦହିହାଣ୍ଡି ପଳେଇ ହେଲା। ଆଉ ପିଲାମାନେ କିଛି ଯୋଉ କଟ୍ ପିସ୍ ଗୁଡ଼ା ସବୁ ନେଉଛନ୍ତି ଏବଂ ମୁଣ୍ଡରେ ଦହିହାଣ୍ଡିକୁ ବୋଳୁଛନ୍ତି। ଲୋକମାନେ ସବୁ ମୁଣ୍ଡରେ ସବୁ ଦହିହାଣ୍ଡି ବୋଳିଦେଲେ।